ଆସିଛି ରଜ, ଆଜି ହେଉଛି ସଜବାଜ। କେତେ ଆନନ୍ଦ ଉଲ୍ଲାସରେ ପ୍ରତିବର୍ଷ ପାଳନ ହୋଇଥାଏ ଏହି ପର୍ବ। କିନ୍ତୁ ଚଳିତ ବର୍ଷ ଫିକା ପଡ଼ିଛି ଏହି ଗଣପର୍ବ। କରୋନା ପାଇଁ ଚାରିଆଡ଼େ ଅଶାନ୍ତ ଓ ଶଙ୍କିତ ମନ, ତା ଉପରେ ପୁଣି ଲକଡାଉନର ବୋଝ। ଘରୁ ବାହାରିବା ମନା। ପୂର୍ବ ଭଳି ଆଗ୍ରହ ନଥିଲେ ବି ରାଜ୍ୟର ବିଭିନ୍ନ ଅଞ୍ଚଳରେ ପରମ୍ପରା ପାଳିବା ପାଇଁ ଚାଲିଛି ସଜବାଜ। ଘରେ ରହିଲେ ବି ଝିଅ ବୋହୂଙ୍କ ମଧ୍ୟରେ ରଜକୁ ନେଇ ଉତ୍ସାହ ରହିଛି। କିଏ କୁଙ୍କୁମ ଲଗାଉଛି ତ କିଏ ପାଦରେ ଅଳତା, ଆଉ କିଏ ହାତରେ ମେହେନ୍ଦି କରିବାରେ ବ୍ୟସ୍ତ। ଏପଟେ ମାଆମାନେ ମସଲା ବଟାରୁ ଆରମ୍ଭ କରି ପିଠାପଣା କରିବାରେ ଲାଗିଛନ୍ତି। ରଜରେ ଘରେ ଘରେ ପୋଡ଼ ପିଠାର ଆସର ଜମିଛି, କିନ୍ତୁ ମନରେ ନାହିଁ ଆଗ ଭଳି ଖୁସି। କାରଣ ଯାହା ହେବ ଘସର ହେବ। ବାହାରକୁ ଯିବା ମନା, ସାଙ୍ଗସାଥୀଙ୍କ ସହ ମିଶି ମଜା କରିବା ଉପରେ ଲାଗିଛି କଟକଣା। ସେ କେନ୍ଦ୍ରାପଡ଼ା ହେଉ ଅବା କଟକ ଜିଲ୍ଲା ମାହାଙ୍ଗା, ସବୁଠାରେ ସ୍ଥିତି ପ୍ରାୟ ସମାନ। ଗୋତରା ବାଲୁଙ୍କେଶ୍ୱରଙ୍କ ପୀଠରେ ଦୀର୍ଘ ବର୍ଷ ଧରି ବାଲୁଙ୍କେଶ୍ୱର ରଜ କମିଟି ପକ୍ଷରୁ ରଜ ମଉଜ ଧୁମଧାମରେ ପାଳିତ ହୋଇଥାଏ। ମାତ୍ର ଚଳିତ ବର୍ଷ କରୋନା ମହାମାରୀ ପାଇଁ ଉତ୍ସବକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଯେଉଁଠି ଆଜିର ଦିନରେ ବିଭିନ୍ନ ପ୍ରକାରର ଦୋଳି ସାଙ୍ଗକୁ ତୋରଣରେ ସଜେଇ ହୋଇଥାନ୍ତା, ସେଠାରେ ଆଜି କାଉ ଉଡ଼ୁଛି।
ପ୍ରତିବର୍ଷ ତ ରଜ ବହୁତ ମୌଜ ମଜଲିସରେ ଆମେ ପାଳନ କରୁ। ଏଇ ଜାଗାରେ ମଧ୍ୟ ଦୋଳି ପଡ଼େ, ଆମେ ବହୁତ ସାରା ଦୋଳି ବି ଖେଳୁ, ପିଠାପଣା ବି ଖାଉ, ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ବହୁତ ଏନ୍ଜୟ କରୁ। କିନ୍ତୁ ଏ ବର୍ଷ କରୋନା ପାଇଁ ଟିକେ ରଜଟା ଫିକା ପଡ଼ିଛି। ବହୁତ ବି ଦୁଃଖ ଲାଗୁଛି ଆମକୁ, କାରଣ ଆମେ ଏ ବର୍ଷ ଦୋଳି କିଛି ଖେଳିପାରୁନୁ। ନିଜକୁ ବହୁତ ହିଁ ଗିଲ୍ଟି ଫିଲ୍ ହେଉଛି।
ଆମେ ସବୁ ରଜରେ ବହୁତ ମଜା ମଜଲିସ୍ କରୁ, ସାଙ୍ଗମାନଙ୍କ ସହିତ ବୁଲୁ, ନୂଆ ଡ୍ରେସ୍ ଆସେ। 3 ଦିନ ଯାକ ମାନେ କିଏ କେଉଁଠି ଘରେ ତ ରୁହେନି, ସମସ୍ତେ ବାହାରେ ବୁଲାବୁଲି କରନ୍ତି। କିନ୍ତୁ ଏଇଥର ଏମିତି ଏକ କରୋନାର ଯାହାର ଆତଙ୍କ ଯାହା ଭାରତ ବର୍ଷରେ କ'ଣ ପୁରା ପୃଥିବୀରେ ଖେଳିଯାଇଛି, ଯେଉଁଥିପାଇଁ ସମସ୍ତେ ଆମ ପୋଲିସ ଭାଇମାନେ କ'ଣ, ନର୍ସମାନେ କ'ଣ, ସମସ୍ତେ ୟା ପାଇଁ ସଂଘର୍ଷ କରୁଛନ୍ତି ଆମମାନଙ୍କ ପାଇଁ।
ପିଲାବେଳ କଥା ମୋର ମନେ ପଡ଼ୁଛି। ରଜର ଆଗ ଦିନ ବହୁତ ଖୁସି ଲାଗେ, ଦୋଳି ପାଇଁ ପ୍ରସ୍ତୁତ ହୁଏ, ବିଭିନ୍ନ ପ୍ରକାର ପିଠାପଣା, ଆଉ ଗାଁ ଗହଳିରେ ସେ ଯେଉଁ ବାଗୁଡ଼ି ଖେଳ, ଆଉ କେତେ ଖୁସି ବାସରେ ଗୋଟେ ଭାଇଚାରା ଥାଏ, ଗୋଟେ ଆନନ୍ଦ ମଧ୍ୟ ସୃଷ୍ଟି ହୁଏ। ଆଉ ବେଶୀ ସହର ଅପେକ୍ଷା ମଧ୍ୟ ଗାଁ ଗହଳିରେ ଏଟାକୁ ବେଶୀ ପର୍ବଟା ପାଳନ କରେ। ଜଣାପଡ଼ୁଛି ଏ ରଜ ପର୍ବଟା ଫିକା ହେଇଛି।
ଆଜି ଏଇ ବାଲୁଙ୍କେଶ୍ୱର ପୀଠରେ ଯେହେତୁ ଧୁମଧାମ ସହିତ ରଜ ମହୋତ୍ସବ ପାଳନ ହୁଏ, କରୋନା ମହାମାରୀ ଯୋଗୁଁ ହେଇପାରୁନି। ସେଥିପାଇଁ ଆମମାନଙ୍କ ମନ ବହୁତ ଦୁଃଖରେ ଅଛି। ଆଉ ଏଇ ଅଞ୍ଚଳର ଲୋକମାନେ ଏବଂ ଅଲଗା ଅଞ୍ଚଳର ଲୋକମାନେ ମଧ୍ୟ ଏଠିକି ରଜ ମହୋତ୍ସବ ପାଳନ କରିବାକୁ ଏଠିକି ଆସନ୍ତି।
ଆଜି ହେଉଛି ସଜବାଜ। ଆଜି ଆମେ କେତେ ପିଲାମାନେ ଆମର ବହୁତ ବାଲୁଙ୍କେଶ୍ୱର ପୀଠରେ ପିଲାମାନେ ସବୁ ଏତେ ଆନନ୍ଦ ଉତ୍ସବରେ ପାଳନ କରନ୍ତି। ଆଉ ଏ ବର୍ଷ ଏମିତି ଲକଡାଉନ ଯେଉଁ କରୋନା ମହାମାରୀ ଦୋଷରୁ ଲକଡାଉନ ସଟଡାଉନ ହେଇଯାଇଛି। ଏ ବର୍ଷ ପିଲାମାନଙ୍କ ବହୁତ ମନ ଦୁଃଖ, ସେମାନେ କିଛି କରିପାରୁନାହାନ୍ତି। ଆଉ ଆଜି ବହୁତ ଲୋକ ଏଠି ଉପସ୍ଥିତ ହେଇଥାନ୍ତେ, ତାପରେ କେତେ ପିଠାପଣା, ଦୋଳି, ଏମିତି ଦୁନିଆ ପ୍ରକାରର ଫୁଲ ଆୟୋଜନ ସବୁ ହେଇଥାନ୍ତା, ଏଗୁଡ଼ା ହେଇପାରୁନି।
କେବଳ ଗତ ବର୍ଷଠାରୁ ପୋତାଯାଇଥିବା ଚରକି ଦୋଳି ପାଇଁ କାଠ ଓ ଝୁଲଣି ଦୋଳି ପାଇଁ କାଠ ଛଡ଼ା ଆଉ କିଛି ଦେଖାଯାଉନାହିଁ। ପୁଣି ସେଠାରେ ଆଣ୍ଠୁଏ ଉଚ୍ଚର ଘାସ ସାଙ୍ଗକୁ ବର୍ଷା ପାଣି। ବର୍ଷକୁ ଥରେ ପାଳନ ହେଉଥିବା ଓଡ଼ିଆଙ୍କ ଗଣପର୍ବକୁ ସତେ ଯେମିତି ମାଟିରେ ମିଶାଇ ଦେଇଛି କରୋନା ମହାମାରୀ। ତଥାପି ଆଶା ରହିଛି ସମସ୍ତଙ୍କ ମନରେ, ଏପରି ପରିସ୍ଥିତି ବଦଳିଯିବ। ଆସନ୍ତା ବର୍ଷକୁ ପୁଣି ଫେରିବ ରଜ ମଉଜ, ମଉଜ କରିବେ ସମସ୍ତେ। Bureau report, K news Odisha.